ନମସ୍କାର, ମୁଁ ନୀରଜ କୁମାର ମିଶ୍ର, ଫଟୋ ସୋନୁ ଦେବାଂଶୀ ଗୋଗି ଚ୍ୟାନେଲକୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ କଥା ହେବା ଡଗ୍ ଫୁଡ଼୍ ଏଗ୍ରେସିଭ୍ ବିଷୟରେ। ଯେତେବେଳେ ଆପଣ ଡଗ୍ମାନଙ୍କୁ ଖାଇବା ଦେଉଛନ୍ତି କିମ୍ବା ଡଗ୍ମାନଙ୍କୁ ଯେତେବେଳେ ଆପଣ ଖାଇବା ଦେଉଥିବେ, ଯେତେବେଳେ ଆପଣ ତା ଖାଇବା ବେଲା ପାଖକୁ କି ତା ବୋବଲ ପାଖକୁ ଯାଉଥିବେ, ସବୁ ବ୍ରିଡ଼୍ ତ ନୁହଁ, କିଛି କିଛି ଡଗି ଅଛନ୍ତି ତ ସେମାନେ ତାଙ୍କ ଖାଇବା ଜାଗାରେ ବେଲାରେ ହାତ ମାରିବାକୁ ଦିଅନ୍ତିନି, ସେମାନେ କାମୁଡ଼ିବାକୁ ଗୋଡ଼ାନ୍ତି, ଏଗ୍ରେସିଭନେସ୍ ହେଇକି କାମୁଡ଼ିବାକୁ ଗୋଡ଼ାନ୍ତି। ତାର ଆକ୍ଚୁଆଲି ରିଜିନ୍ ଯଦି ଆମେ ଜାଣିବା ଯେ ସେ କ'ଣ ପାଇଁ କାମୁଡ଼ୁଛନ୍ତି, ପ୍ରଥମତଃ ଡଗ୍ ମାନେ ହେଲେ ଆକ୍ଚୁଆଲି ସେମାନେ ସବୁ ପଶୁ ଜନ୍ତୁ, ତ ସେମାନଙ୍କର ସମସ୍ତଙ୍କର ଖାଇବା ପ୍ରତି ସେମାନଙ୍କର ଟିକେ ଲୋଭ ଥାଏ। ତ ଯେତେବେଳେ ଡଗ୍ମାନଙ୍କୁ ଆପଣ ଖାଇବା ଦିଅନ୍ତି, ତ ସିଏ ଭାବେ କ'ଣ କି ମୋ ଖାଇବାକୁ ଆଉ କିଏ ନେଇଯାଉଛି, କିମ୍ବା ଆପଣ ଯେତେବେଳେ ତାକୁ ତା ଖାଇବା ବେଲା ପାଖକୁ ଆପଣ ହାତ ବଢ଼େଇବେ, ସେ ସେତେବେଳେ କାମୁଡ଼ି ପକାଏ। ତ ସିଏ ଭାବେ ଯେ ମୋ ଖାଇବାକୁ କିଏ ନେଇଯାଉଛି। ଯଦି ଆପଣ ଛୋଟ ପପି ପ୍ରଥମରୁ ଆଣୁଛନ୍ତି, ତାକୁ ଯେଉଁ ବବୁଲରେ ଦେଉଛନ୍ତି ଖାଇବା ପାଇଁ, ପ୍ରାୟତଃ କିଛି ଯେଉଁ ଲୋକମାନେ ଏଭଳି ଫେସ୍ କରନ୍ତି, ତାର ପ୍ରଥମ କାରଣ ହେଲା ଯେଉଁ ବବୁଲ ଆପଣ ଦେଉଛନ୍ତି ସେଟା ଆଇଦର ପୁରୁଣା ତା ଜାଗାରେ ତାକୁ ମାନେ ଖାଇବା ଦେଇଥାନ୍ତି। ଯେଉଁଭଳି ଆମେ ଖାଇଲା ବେଳେ ଧରନ୍ତୁ ଆମେ ଯେଉଁ ଥାଳିରେ ଭାତ ଖାଆନ୍ତି, ସେ ଥାଳିରେ କ'ଣ ଧରନ୍ତୁ ଆମର ଦୁଇଟା ହାତ ଅଛି, ଆମେ ଗୋଟେ ହାତରେ ଧରନ୍ତୁ ଭାତ ଖାଇଲେ, ଯଦି ଥାଳିଟା ଆମର ବୁଲିଲା, ଆମେ ଆଉ ଗୋଟେ ହାତରେ ସେ ଥାଳିକି ଧରି ନିଅନ୍ତି। କିନ୍ତୁ ସେମାନଙ୍କର ତ ହାତ ଗୋଡ଼ କିଛି ସେମାନଙ୍କର ନାହିଁ। ତ ଯେତେବେଳେ ସେମାନେ ବବୁଲଟା ଯେତେବେଳେ ଛୋଟବେଳୁ ସେମାନେ ମୁହଁରେ ଖାଆନ୍ତି, ଯଦି ଆମର ଟାଇଲ୍ସ ଘର ହେଇଥିବ ୟା ଫିର୍ ମାର୍ବଲ ଘର ହେଇଥିବ, ତ ବବୁଲଟା କ'ଣ ହୁଏ, ସେ ଧୀରେ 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 ଘୁଞ୍ଚି ଚାଲିଥାଏ, ଯାହାଫଳରେ କି ଆମ ଡଗିମାନେ ଭାବନ୍ତି ଯେ ଆମ ଖାଦ୍ୟଟାକୁ କିଏ ନେଇଯାଉଛି। ତ ପ୍ରଥମରୁ ସେଇଠୁ ହିଁ ତାଙ୍କର ଏଗ୍ରେସିଭନେସ୍ ଷ୍ଟାର୍ଟ ହୁଏ। ଆଉ କିଛି କିଛି ଲୋକ ଥାଆନ୍ତି ଯେଉଁମାନଙ୍କର ଡଗ୍କୁ ମାନେ ଖାଇବାର ତାଙ୍କର ଟାଇମିଂ ଠିକ୍ ନଥାଏ, କେତେବେଳେ ସେ ଦିନରେ ଦିଅନ୍ତି, କେତେବେଳେ ରାତିରେ ଦିଅନ୍ତି। ଯଦି ଆପଣ ଡଗ୍ମାନଙ୍କର ଖାଇବାର ଟାଇମିଂ ବି ଠିକ୍ ନଥିବ, ତ ସେଥିପାଇଁ ବି ଡଗ୍ମାନଙ୍କର ଏଗ୍ରେସିଭନେସ୍ ବଢ଼ିଯାଏ। ଯଦି ଆପଣଙ୍କ ଘରେ ଆପଣଙ୍କ ଡଗୀ ଏଗ୍ରେସିଭନେସ୍ ହେଉଛି, ଫୁଡ଼୍ ଏଗ୍ରେସିଭନେସ୍, ଯେତେବେଳେ ଖାଇବା ଆପଣ ତାକୁ ଦେଉଛନ୍ତି, ଯଦି ସେ କାମୁଡ଼ିବାକୁ ଗୋଡ଼ଉଛି, ଆପଣ ଥରେ ଟ୍ରାଏ କରନ୍ତୁ। ପ୍ରଥମେ ତା ବବୁଲକୁ ଯେତେବେଳେ ତାକୁ ଆପଣ ଖାଇବାକୁ ଦେବେ, ପ୍ରଥମେ ତା ବେଲାରୁ ଅଳ୍ପ କିଛି ଜିନିଷ ନେଇକି ତାକୁ ପ୍ରଥମେ ତା ପାଟିରେ ପ୍ରଥମେ ଦେବେ, ତାପରେ ତାକୁ କହି ବବୁଲଟା ପେଲି ଦେବେ ଯେ ତୁ ସେଇଟାର ଖା। ଆଉ ଯେତେବେଳେ ସେ ଖାଉଥିବ, ତ ଆପଣ ଚେଷ୍ଟା କରିବେ ତା ଦେହରେ ହାତ ମାରିବା ପାଇଁ। ତ ଯଦି ତା ଦେହରେ ଆପଣ ହାତ ମାରିଲେ, ସେ ଧୀରେ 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 ତା ଏଗ୍ରେସିଭନେସ୍ କଟିଯିବ। ଆଉ ଯଦି ଆପଣଙ୍କ ଡଗ୍କୁ ଆପଣ ଚାହୁଁଛନ୍ତି ଆରମ୍ଭରୁ ହିଁ ଡଗ୍ ଏଗ୍ରେସିଭନେସ୍ ନ କରି, ଫୁଡ଼୍ ଏଗ୍ରେସିଭନେସ୍ ନ କରିବା ପାଇଁ, ତ ଆପଣ ସବୁବେଳେ ଚେଷ୍ଟା କରନ୍ତୁ ଆପଣଙ୍କର ଛୋଟ ପପିକି ପ୍ରଥମ ବାଇଟ୍କି ହାତରେ ଖୋଇବା ପାଇଁ। ଯେତେବେଳେ ବି ଆପଣ, ସବୁଦିନ ତା ମାନେ ନୁହଁ, ପ୍ରଥମରୁ କିଛି ଦିନ ଯେତେବେଳେ ଆପଣ ଡଗ୍କୁ ଖାଇବାକୁ ଦେବେ, ତ ପ୍ରଥମେ ଆପଣ ତାକୁ ହାତରେ ଖୋଇବାକୁ ଦିଅନ୍ତୁ, ଯାହାଫଳରେ କି ତାର ଏଗ୍ରେସିଭନେସ୍ ଆରମ୍ଭରୁ ହିଁ ରହିବନି। ଆଉ ଯଦି ଆପଣଙ୍କ ଡଗ୍ ବର୍ତ୍ତମାନ ବଡ଼ ହୋଇଯାଇଛି, ତାର ଫୁଡ଼୍ ଏଗ୍ରେସିଭନେସ୍ ଅଛି, ତ ଆପଣ ପ୍ରଥମେ ଯେତେବେଳେ ବି ତାକୁ ଆପଣ ଖାଇବା ଦେଉଛନ୍ତି, ତାହା ଖାଇବାରୁ କିଛି ନେଇ ପ୍ରଥମେ ତାକୁ ଦେବେ, ତାପରେ ବବୁଲକୁ ଦେବେ। ଆଉ ଯେତେବେଳେ ଆପଣ ତାକୁ ଖାଇବା ଦେଉଥିବେ, ତା ଦେହରେ ଟିକେ ହାତ ଲଗାଇବେ। ପ୍ରଥମେ ତ ଯଦି ଆପଣଙ୍କ ଡଗ୍ ଫୁଡ଼୍ ଏଗ୍ରେସିଭନେସ୍ ଅଛି, ସେ ପ୍ରଥମେ ତ ଟିକେ ଗୁରୁ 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 ହେବ ହୁଏତ। ଆଉ ଯେତେବେଳେ ବି ଆପଣ ଖାଇବାକୁ ଦେବେ, ସେତେବେଳେ ଆପଣ ଚେଷ୍ଟା କରିବେ ଆପଣ ଡଗିକି ଲେସ୍ରେ ବାନ୍ଧି ଦେବା ପାଇଁ। ଯଦି ନ ବାନ୍ଧିଥିବେ, ଯଦି ସିଏ ସଡ଼ନ୍ ଆଟାକ୍ କରିବେ, ତାହେଲେ ଆପଣଙ୍କ ପ୍ରତି ବିପଦ ରହିବ। ଆଉ ଡଗ୍ ଫୁଡ଼୍ ଏଗ୍ରେସିଭନେସ୍ ଆକ୍ଚୁଆଲି ଓନର୍ମାନଙ୍କ ଭୁଲ ଯୋଗୁଁ ହିଁ ହୋଇଥାଏ। ଡଗ୍ ମାନେ ସବୁବେଳେ ସିଏ ଓନର୍ଙ୍କ ଉପରେ ଭାରି ହେବାକୁ ଚେଷ୍ଟା କରନ୍ତି। ତ ଯଦି ଆପଣ ଆପଣଙ୍କ ଡଗ୍କୁ ଠିକ୍ ସେ ଟ୍ରେନ୍ ନ କରିବେ, ଫ୍ୟୁଚରରେ ଆପଣ ଅସୁବିଧା ହେବ। ତ ଆପଣ ସବୁବେଳେ ଚେଷ୍ଟା କରନ୍ତୁ ଆପଣଙ୍କ ଡଗ୍କୁ ଆପଣଙ୍କ ଉପରେ ହେଭି ନ ହେବାକୁ ଦେବା ପାଇଁ। ଯଦି ଆପଣଙ୍କ ଡଗ୍ ଆପଣଙ୍କୁ ଡରୁଥିବ କି ଯଦି ଆପଣଙ୍କ ଡଗ୍ ଆପଣଙ୍କୁ ମାନୁଥିବ, ତ ସେସବୁ ଜାଗାରେ ତ ପ୍ରାୟ ଡଗ୍ମାନଙ୍କର ଫୁଡ଼୍ ଏଗ୍ରେସିଭନେସ୍ ଆସେ ନାହିଁ। ଯେଉଁ ଯେଉଁ ଓନର୍ମାନଙ୍କ ଡଗ୍ ସେମାନଙ୍କୁ ନ ଡରେ କି ସେମାନଙ୍କୁ ଖାତିର ନ କରେ, ତ ସେଇ ଜାଗାରେ ହିଁ ଫୁଡ଼୍ ଏଗ୍ରେସିଭନେସ୍ଟା ଆସିଥାଏ। ଆପଣ ସବୁବେଳେ ଚେଷ୍ଟା କରିବେ ଡଗ୍କୁ ଯେତେବେଳେ ବି ଖାଇବା ଆପଣ ଦେଉଛନ୍ତି, ତ ଡଗ୍କୁ ଖାଇବା ଦେବା ସମୟରେ ପ୍ରଥମରୁ ତା ବେଲାରେ କି ଯେଉଁ ଜାଗାରେ ବି ଆପଣ ତାକୁ ଖାଇବା ଦେଉଛନ୍ତି, ସେ ଜାଗାରେ ହାତ ମାରିବା ପାଇଁ। ଆଉ ଯଦି ଡଗ୍ ଆପଣଙ୍କୁ ଦେଖିଲେ କାମୁଡ଼ିବାକୁ ଗୁଡ଼େଇଲା କି ଆପଣଙ୍କୁ ଡରେଇଲା, ତ ସେତେବେଳେ ଆପଣଙ୍କ କାମ ହେଲା ଆପଣ ତାକୁ ଡରେଇବେ। ଯଦି ଆପଣ ତାକୁ ଆରମ୍ଭରୁ ଡରେଇକି ରଖିବେ, ତ ସେସବୁ ଜାଗାରେ ଆପଣଙ୍କ ଡଗ୍ ଫୁଡ଼୍ ଏଗ୍ରେସିଭନେସ୍ ତା ଦେହରେ ରହିବ ନାହିଁ। ତ ଏଇଟା ତ ଥିଲା ମୋ ଜାଣିବାରେ ଯେ ଏଇଭଳି ହିସାବରେ ଡଗ୍ ଫୁଡ଼୍ ଏଗ୍ରେସିଭନେସ୍ କମେଇ ହୁଏ। ଯଦି ଆପଣଙ୍କର ଅଲଗା କିଛି ମତ ଥିବ, ମୋତେ ପ୍ଲିଜ୍ କମେଣ୍ଟ କରି ଜଣାଇବେ। ଆଶା କରେ ଆଜିକା ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହିଲି, ଜୟ ଜଗନ୍ନାଥ।